ଶାନ୍ତ ମ ଆଜ୍ଞା।
କିରେ ସନା?
ଶାନ୍ତ ଆଜ୍ଞା, ଏଇଠି ଆଜ୍ଞା, ଦୂରରୁ ଆଜ୍ଞା ଜୁହାର କରୁଛି, ଜୁହାର।
ହଁ, ଆରେ ସନା।
ଆଜ୍ଞା।
ଆରେ, ତୋର କଣ ଦେଖା ଦର୍ଶନ ନାହିଁ, ମାନେ ଘଟଣା କଣ? ଗାଁରେ ରହୁନୁ କି?
ନାଇଁ ଆଜ୍ଞା, ଗାଁରେ ରହୁନି।
କୋଉଠି ରହୁଛୁ, କୋଉଠି?
ଆଜ୍ଞା, କୁଲୁକତା ଆଜ୍ଞା।
କୋଉ କଥା?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୁଲୁକତାରେ ରହୁଛୁ? ଆରେ, ଏଟା କୁଲୁକତା ନା କୋଲକାତା?
ଆଜ୍ଞା, ହଁ ଆଜ୍ଞା, ସେଇଠି ଆଜ୍ଞା। ପୁରା ଚାକିରି କଣ ପଶୁଛି କି?
ହଁ।
ନାଇଁ ଆଜ୍ଞା।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ହଁ ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
କି ଚାକିରି କରିଛୁ?
ଏ ଯୋଉ ଆମ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁଛନ୍ତି।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ବଡ ବଡ ଘର ଆଜ୍ଞା।
ତେରି।
ଆଜ୍ଞା।
ଆରେ, ଏଟା ହଷ୍ଟେଲ ହେଇଥିବ।
ହଁ ଆଜ୍ଞା, ପାଟିରେ ପଶୁଛି କି?
ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ହଷ୍ଟେଲରେ ତୋର କାମଟା କଣ, ଚାକିରିଟା?
ଆଜ୍ଞା।
ହଁ।
ଇଏ ତାଙ୍କର ସବୁ ଅଇଁଠା ଥାଳିଆ ସବୁ ମାଜୁଛି, ଆଉ କଣ କରିବି ଆଜ୍ଞା?
ଓହୋ ହୋ ହୋ, ବାସନ ସଫା କରୁଛୁ?
ଆଜ୍ଞା, ବିରାଟ ବଡ ଚାକିରି ଆଜ୍ଞା।
ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା।
ମାସକୁ 2 ଟଙ୍କା?
ହଁ ଆଜ୍ଞା।
ଖାଇ ପିଇ ବଳୁଥିବ ଦରମା?
ଆଜ୍ଞା, 3 ଟଙ୍କା ମିଳୁଛି ଆଜ୍ଞା।
ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ଆହୁରି 3 ଟଙ୍କା ବଳୁଛି?
ଆଜ୍ଞା।
ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ବାସନ ମଜା ଚାକିରି ଗୋଟେ କରିଛୁ ଆଉ, ଆଁ?
ଆଜ୍ଞା।
ସେଥିପାଇଁ ଆମ ଗାଁ ସେବା କରୁନ, ଛାଡି ଦେଇଛୁ?
ନାଇଁ, ଗାଁ ସେବା ହଉଛି ନା ସାର୍।
ଗାଁ ସେବା ହଉଛି?
ଆଜ୍ଞା।
ହଉଛି?
ହଁ ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୁଁ ମାଇକିନା।
ସ୍ତ୍ରୀ।
ଅଛି ଆଜ୍ଞା।
ଆଜି ଦିନ ଯାକ କିଛି ମିଳିବନି।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ କଥା ଠିକ କହିଲୁନି, ଆଜି ମିଳିବ କିଛି ଆଜି?
ମୋ ସ୍ତ୍ରୀ ତମକୁ କଣ କହିଛି?
ଆରେ, ତୋ ସ୍ତ୍ରୀ ମତେ କାହିଁ କଣ କହିବ?
ଆଉ?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
କଣ ହେଲା?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରମ୍ବାନା। ସାତେ।
ଭଲ କଥା କହୁଛ ମୋ
କଣ ଭଲ କଥା କହୁଛି? ମୁଁ କଣ ମିଛ କହୁଛି? ଆରେ, 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ। ଦିନକୁ ଭଳି ଭଳି ଟଙ୍କାକୁ ଡାକିକି ସିନେମା ପାର୍କ ଯାଇକି ବୁଲୁଛି।
ଛୋଳା ପଟ ମାସି ମାଇକିନା, ତୋର କେଡ଼େ ହବ ବେ? ଛୋଳା, ମୁଁ କୁଲୁକତା ଯାଇଛି ବୋଲି ତୁ ଗାଁରେ ବାସନିଆ କରୁଛୁ ସାଙ୍ଗେ।
ହଁ।
ଆଜି ଆସ।
କଣ କରିବୁ?
ତାରି ଦିନ ମରିବୁ ରେ। ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ମୋ ସୋନା ଦବା ନୁହେଁ ଆଜ୍ଞା।
ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରୁ ଆସିଲୁ ଟି?
ଆଜ୍ଞା।
ହଁ।
ଆଜ୍ଞା।
ପଛପଟେ ଗଣ୍ଠିଲି କଣ ଗୋଟେ ବାନ୍ଧିଛୁ?
ଆଜ୍ଞା, ଘରକୁ ଯାଇଥିଲି ପରା।
ଓ, ଘରୁ ଫେରିକି ଆସିଲୁଣି?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଘରୁ ଘର କରିଥିଲା ତ ଧରିକି ଆଇଛି କାଚି ଟିକେ ଆଉ।
ହଁ, ସଫା କର।
ଧୋବା ଲୋକ କଣ କରିବା ଆଜ୍ଞା?
ହଁ।
ଏ ସାନ୍ତେ!
ହଁ।
ଆଜ୍ଞା, ଆଉ ପାରିବିନି ଆଜ୍ଞା।
କାଇଁ, ଅସୁବିଧା କଣ?
ଆଜ୍ଞା, ଆସ୍କା ଫୁଟି ପିଇ ଦେଇଛି କିଛି ଆଜ୍ଞା।
କୋଉ ଫଟି?
ଆଜ୍ଞା, ଆସ୍କା ଫୁଟି ଆଜ୍ଞା।
ମୁଁ ଶୁଣୁଥିଲି ତୁ ନିଶା ଛାଡି ଦେଇଛୁ ବୋଲି।
ଆଜ୍ଞା, ଟିକେ ଲାଗୁ ପଡ଼ିଥିଲି ଆଜ୍ଞା, କଲିକତା ରହିଲା।
ଓହୋ, ବାଟରେ କୋଉଠି କାଉଣ୍ଟର ପଡିଗଲା, ଚଲେଇ।
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତାହେଲେ ନିଶା ଛାଡିଗଲା ତ କଣ କରିବୁ?
ଆଜ୍ଞା, ଗଞ୍ଜେଇ ଟିକେ ଟାଣିବି ଆଜ୍ଞା।
କଣ?
ଆଜ୍ଞା, ଗଞ୍ଜେଇ ଟାଣିବି।
ମଦ ପିଇଥିଲୁ, ନିଶା ଛାଡିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା, ନିଶା ଛାଡ଼ିଗଲା ତ କଣ କରିବି ଆଜ୍ଞା?
ହଁ, ତାହେଲେ ଗୋଟେ କାମ କରୁନୁ।
ଆଜ୍ଞା।
ତୁ ଯାଇକି ଟିକେ ପାଗ ଘରେ ମୁଣ୍ଡି ଯାଇକି ଟାଣିବୁ।
ଆଜ୍ଞା, ଆପଣ ଟାଣୁଛନ୍ତି? ଠିକ କଥା ସାର୍। ଏ ଯୋଉ ଆମର ଯୋଉ ପୋଖରୀ, ବାରିପଟେ ପୋଖରୀଟା, ବରଗଛ ଯୋଉ ଅଛି।
ହଁ ହଁ ବରଗଛ, ହଁ।
ଆଜ୍ଞା, ସେଇଠିକି ଆସନ୍ତୁ।
ବଡ ବଡ ଓହଳ।
ଆଜ୍ଞା, ଜାଣିଛନ୍ତି ତ? ଏଇଠିକି ଆସନ୍ତୁ, ମୁଁ ଚୁନୁ ଲୋଡ କରିଛି, ଆଉ ଲଗେଇବା ଆଉ।
ହଁ, ହଉ, ମୁଁ ତାହେଲେ ଗଲେ ଡିଆସିଲିଟା ତୁ ମାରିବୁ ମୁଁ।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ।
ମୁଁ ସୁମି ବସାନ୍ତେ।
କୁଆଡେ କୌସୁମୀ ମୌସୁମୀ ନସୁମୀ?
ନାଇଁ ସାନ୍ତେ, ଟିକେ ଆଗ ପଟକୁ ନୁହଁ।
ଆଗ ପଟକୁ?
ସାନ୍ତେ, ତଳକୁ ନୁହଁ।
ଆଉ?
ଉପରକୁ।
ଉପରକୁ?
ସାନ୍ତେ, ଏତେ ଉପରକୁ ନୁହଁ ବ।
ହଁ।
ଟିକେ ତଳକୁ ନୁହଁ।
ଟିକେ ତଳକୁ। ହେଲେ ମା।
ସାନ୍ତେ।
ତୁ କିଏ କିଏ ଝିଅ?
ସାନ୍ତେ, ଅଡ଼ିଗଲି।
ହଁ, ହଉ, ଭଗବାନ ମଙ୍ଗଳ। ମା, ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ମତେ ଚିହ୍ନି ପାରୁନ?
ନା।
ଏ ସାନ୍ତେ, ମୁଁ ସେଠି ମୌସୁମୀ।
ସେଠି ଘର?
ହଁ।
ଆମ ଗାଁରେ ତମ ଘର?
ହଁ ବା ସାନ୍ତେ।
ହଁ?
ହଁ।
ତମ ଘରଟା କୋଉଠି କହିଲୁ?
ଏଠି ସାନ୍ତେ।
ହଁ।
ଉଠିଆ ସାହି।
କୋଉ ସାହି?
ଉଠିଆ ସାହି।
ଉଠିଆ ସାହି?
ହଁ।
ହଁ, ପୋଖରୀ ଗୁଡା ଉଠିଆ ସାହି, ହଁ।
ଏଠି ସାନ୍ତେ।
ହଁ।
ପୋଖରୀରେ ଗୋଟିକିଆ ଘରଟା।
ହଁ, ଉଠିଆ ସାହି ଗୋଟିକିଆ ଘର, ସେପଟ ଗୋଟିକିଆ ଘର, ସନାଥ ବାହାର ଗୋଟେ ଘର, ତମର କାହା ଘର?
ଆ ସାନ୍ତେ।
ହଁ।
ସେଇଟା ପରା ମୋରି ଘର।
ଓହୋ, ମାନେ ସନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
କଣ ଲେଖାଯାଉଛି, ମୁଁ ତତେ ଜମାରୁ ଚିହ୍ନି ପାରୁନି।
ସାନ୍ତେ।
ହଁ।
ସେ ସବୁ କଥା ଛାଡ଼ ସାନ୍ତେ।
ହଁ, ଛାଡ଼ିଦବା। ତାହେଲେ କଣ କହୁଛୁ କହ।
ଏଠି ସାନ୍ତେ, ମୁଁ କଣ କହୁଥିଲି କି, ଏଠି ସାନ୍ତେ, ତମେ ମୋ ଖାଲି ବାପାକୁ ଦେଖିଥିଲ କି?
କୋଉ ବାପା?
ଖାଲି ବାପା ମ।
ଆରେ ଆପି, ଖାଲି ବାପା ତ ମୁଁ କିଛି ବୁଝିପାରୁନି। ହଁ।
ସେ କଥା ବୁଝିପାରିବନି ମ।
ତାହେଲେ ତୁ ବୁଝେଇ ଦଉନୁ, ଖାଲି ବାପା କଣ, ମୁଁ କେମିତି ବୁଝିବି?
ହଁ ସାନ୍ତେ, ମୁଁ ବୁଝେଇ ଦଉଛି।
ହଁ, କହିଲୁ।
ଏଠି ସାନ୍ତେ, ମୋ ସାଙ୍ଗମାନେ ବାହା ହେଇକିନା ତାପରେ ଚାରି ପାଞ୍ଚଟା ପିଲା ହେଲାଣି।
ଚାରି ପାଞ୍ଚ ଲେଖେ ହେଲାଣି?
ଚାରି ପାଞ୍ଚଟା ସାନ୍ତେ। ସେଠି ବାଡ଼ିକିଆକୁ 10 ବର୍ଷ ହେଲା ବାହାରିଲିଣି।
ଶୁଣେବୁ?
ହଁ। ସେଠି ସାନ୍ତେ, ସେ ବାଡ଼ିକିଆ ପରେ ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ ବସି ଦେବି ଦେଇନି।
ଆରେ ଆରେ, କଥାଟା ତାହେଲେ ଏଠି, ମାନେ କୋଳରେ ପୁଅ ଝିଅ କିଛି ନାହିଁ, କୋଳ ଖାଲି, ସ୍ନେହରେ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ, ଏ ସାନ୍ତେ।
ଆଚ୍ଛା, ବୁଝିଗଲି। ହେଲେ ଝିଅ।
ସାନ୍ତେ।
ସନା କଥା ପଚାରୁଛି ଟି?
ହଁ।
ହେଲେ ମା, ସେ କୋଲକାତାରୁ ଆଜି ଆସିଛି।
ହଁ।
ହଁ, କୋଲକାତାରୁ ଆସିଲା।
ହଁ।
ଗୋଟେ ଲୁଗାପଟା ଆଣିଥିଲା, ସଫାସଫି କରିଦେଲା। କହିଲା, ସାନ୍ତେ, ଆସ୍କା ଫଟି ଦେଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି।
ସାନ୍ତେ।
ହଁ।
ଗଞ୍ଜେଇ ଟାଣିଲାଣି ବାରିପଡ଼ା?
ହଁ, ଗଞ୍ଜେଇ ଟାଣୁଛି କହିଲା ତ ଟାଣିବ ବୋଲି ମତେ ଡାକିଛି, ମୁଁ ଟିକେ ଯିବି ବୋଲି ମୁଁ କହିଥିଲି, ମୁଁ ଟାଣୁନି। ହଁ।
ସାନ୍ତେ।
ହଁ।
ତମେ ମୋର ଭଲ ସାନ୍ତେ, ସେ ବାଡ଼ିଖିଆ ବୋଲେ ପଡିକି ତମେ
ନାଇଁ ତ। ହଁ।
ଏଠି ସାନ୍ତେ।
ହଁ।
ତମେ ଏଠି ବସିତ, ମୁଁ ଯାଉଛି ସେ ବାଡ଼ିଖିଆ ଦେଖୁଛି କୁଆଡେ ଗଲା ସେ।
କୁଆଡେ ଗଲା ଦେଖିବୁ, ଗଲୁ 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 ଗଲୁ।
ହଁ, ମୁଁ ଯାଉଛି ସାନ୍ତେ।
ହଁ।
ସାନ୍ତେ।
ଅଗ୍ରେ।
ଆଜ୍ଞା, ଦିହ ମାଇଲା କି?
ଦେବୀ ଗୋଟେ ଚାପଡ଼ା ତ।
ଆଜ୍ଞା, କଣ ଦେବି ଆଜ୍ଞା?
ଆରେ ମୁଁ ତ
ମୁଁ ତ ଆଉ କାହାକୁ ଡାକିଲି, ତମକୁ ଡାକିଥିଲି ଗଞ୍ଜେଇ ଟାଣିବାକୁ, ଦିହ ମାଇଲା କିଏ ସାନ୍ତେ?
ଆରେ ମୁଁ ବା ତୋ ପାଖରେ ପହଞ୍ଚିଲି, ମୁଁ ଦାଣ୍ଡରେ ପାଇଛି, ତମ ଘରକୁ କେତେବେଳେ ଗଲି?
ଛୁଆ ମାଇଲା କିଏ, କଣ ଭୂତ ପଇଛି କି?
ଦେଖିଲୁ ଦେଖିଲୁ।
ସାନ୍ତେ।
ହଁ।
ମୁଁ ଦେଖୁଛି ସାନ୍ତେ।
ଦେଖ, ଦେଖ।
ପଛରେ ରହିଥାନ୍ତି, ଭୂତକୁ ଭାରି ଭୟ ଆଜ୍ଞା।
ଭୂତକୁ ଭୟ କର?
ଆଜ୍ଞା।
ହଁ, ଗଲୁ।
ଆଜ୍ଞା, ମୁଁ ଖୋଜୁଛି ଆଜ୍ଞା।
ହଁ, ଖୋଜ ଖୋଜ ଖୋଜ।
ସାନ୍ତେ! ଗୋଟେ ଚୁଟି ଲମ୍ବିଛି କିଏ?
ଭୂତର ଚୁଟି ଅଛି କି?
ସାନ୍ତେ, ମୁଁ ଟିକେ ପଚାରୁଛି ଟିକେ ସାନ୍ତେ।
ଭୂତ ନୁହଁ।
ହଁ? ଭୂତ କୁଆଡେ ହବ ସାନ୍ତେ?
ଆଉ?
ଭାଇ ପିଲା ଟିକେ କହିଛି ମୋର।
ହଁ।
ଆଜ୍ଞା।
ପଚାରେ ପଚାରେ ପଚାରେ।
ସାନ୍ତେ, ମୁଁ ପଚାରୁଛି ସାନ୍ତେ। ବୋଲେ ଝିଅ, ତୋର କୋଉ ଗାଁ କିଲୋ?
ମୋର ବା ଉଠିଏ ସେ ଘର।
ଉଠିଆ ସାରି ତ ମୋ ଘର। ଏ ଛାଡ଼ ସେ ସବୁ କଥା, ଶୁଣିଲୁ ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
ବାଡ଼ିଖିଆ ଗାତ ବସା ରହିଗଲା ବାଡ଼ିକା ନଖ ବହୁତ ପଇସା ନେବା।
ଗାଳିଲା କଣ ସାନ୍ତେ?
ହଁ।
କଣ ଗାଳୁଛୁ କଣ?
ତୁ ତାକୁ ଅବାଗିଆ କଣ କହୁଛୁ?
ଆଉ ପାଟିରେ କଣ ପଶି ନଥିବ ଲାଗୁଛି ଆଉ।
କଣ ପଚାରିଛୁ ତୁ ତାକୁ?
ମୁଁ କହିଲି ତମର ଟିକେ ବଦନଟା ଟିକେ ଦେଖଉନ।
ଆଉ ଥରେ ପଚାରେ, ଆଉ ଥରେ।
ହାତେ।
ହଁ।
ଆଉ ଥରେ ପଚାରି।
ପଚାରେ ପଚାରେ।
ହେଲେ ଝିଅ, ତୋର ଟିକେ ଦେଖଉନୁ, ମୁଁ ଟିକେ ଦେଖିବି।
ଏ ବାଡ଼ି ପଟା ତମକୁ ଲାଗୁନାହିଁ, ପୁଣି ମତେ କହିଲୁ।
ତା ପୁଣି ହେଲାନି। ଏ ଛାଡ଼ ସେଇ ସବୁ, ଶୁଣ, ମୁଁ ତମକୁ କହୁଛି ତମ ମୁହଁଟା ଟିକେ ଦେଖଉନ।
ଓହୋ, ଏଇ କଥା?
ହଁ।
ସେତେବେଳେ କଥା ତମ ପାଟିରେ ପଶୁନି କି?
ଟିକେ ଦେଖେଇଲ ଦେଖେଇଲ।
ହଁ, ତାହେଲେ ଏଠି ଦେଖୁନ।
ହଇଲୋ ସୁମି, ତୁ ଆସୁ ଆସୁ ତ ମତେ ଦିହ ମାରୁଛୁ, ଏ ମଣିଷ ନଥିଲାଣି।
ହେ ଖାଲି ବାପା, ମୁଁ କେମିତି ଜାଣି ତମେ ସେଠି ବସିଛ ବୋଲି?
ନାଇଁ, ଜାଣିବୁ କାହିଁକି ଶାଲି? ହେଲେ ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ମୋ ବାପ ଘରେ ଥିଲି।
ବାପ ଘରେ ଥିଲୁ?
ହଁ।
ହେଲେ ମୋ ଗାଁ ଲୋକ କହୁଛନ୍ତି କଣ, ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବାଇକରେ ଘିରି ଘିରି ହେଇକି ବୁଲୁଛୁ।
ହେଲା ଏଠି ଗୋ।
ଜୀବନ ହାଡ଼ ହେଲାଣି କହିବା କହୁଛି।
ଆଉ ତତେ ଦେଖାଉଛ ତାର ଟିକେ ହେଲା ତୋର ନାହିଁ ଖବର ରଜନୀ ଆଲୋ ରଜନୀ
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର, ରଜ କରେ ଆରେ ରଜ କରେ କେଡ଼େ ମୁହଁ ବଢି ଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ ତୋରି ଯାଉ ତୋର ପୋଡ଼ା ମୁହଁ।
ଶାଲି ବଦମାସି ମାଗିଲା କଣ ଆସୁଛୁ ରେ? ଲୁଗା କଣ ପକାବେ? ଲୁଗା କଣ ଦେଖୁଛୁ? ତତେ କଣ ଲଜ୍ଜା ଲାଗୁନି?
ଆରେ ବାରିପଡ଼ା, ତତେ ଟିକେ ଲଜ୍ଜା ଲାଗୁନି କିରେ?
ମତେ କଣ ଲଜ୍ଜା ଲାଗିବ? ମୁଁ ସିଧା ମୁଁ ବାଡ଼େଇବିନି ତତେ?
ଏତେ ଲୋକ ଆଗରେ ମତେ ବାଡ଼ଉଛୁ କଣ କିରେ?
ତୋ ଏରିଆ ଫଟେଇ ଦେବି ବଦମାସି ମାଇକିନା।
ବାରିପଡ଼ା, ଯେତିକି କହିଲି ସେତିକି।
ଆଲୋ ତୁମେ ଘର ଗଲୁ ବସି ଛୁଆ ଯାଏ କିମ୍ବାର ହେଲୁ ରଜ ଦିନେ ଆଲୋ ରଜ ଦିନେ ମନାଏ କାହୁଁ ପାରଲୁ ରଜ ଦିନେ।
ରେ ବାରିପଡ଼ା, କଣ କହିଲୁ? ରେ ବାରିପଡ଼ା, ତୋତେ ଆଉ କିଛି ଦେଖାଗଲାନି? ତୋତେ ମୋ ଶାଢୀଟା
କାହିଁ କଣ ଦୁଶୁଛି ଏବେ? ଏ ଶାଢୀଟା କୋଉଠୁ ଆଣିଛୁ?
ଆରେ ବାରିପଡ଼ା, ତୁ ଆଜି ପର୍ଯ୍ୟନ୍ତ ମତେ ଗୋଟେ କଣ ଦେଇଛୁ ଶାଢୀ?
ନାଇଁ, ମୁଁ କାହିଁ ଦେବି? ତୋ ବୋଉ ଦେଇଥିଲା ହେଲା।
ଏ ବାରି କଣ ସବୁ ତ ମୁଁ ଏଇନା ଧରିବୁନି ହେଲା।
ତୋ ବୋପା ଧରିକି ଆଇଥିଲା ଲାଗୁଛି, ଆଉ ସେଥିପାଇଁ କହୁଥିବୁ।
ହେ ବାରିଖିଆ, ତୋ ବାପା କେଇଟା ଦେଇଛି କିରେ ଶାଢୀ?
ମୋ ବୋପା ଦେଇନି।
କେତେଟା?
ତୋ ବୋପା ଦେଇଥିବ।
ଦେଖ, ଏଇଠି ପିନ୍ଧିଛି।
ପିନ୍ଧିଛୁ? କିଏ ଦେଇଥିଲା ମତେ କିଏ କହିଲୁ?
କିଏ ଦେଇଥିଲା? ଆଉ ସୁନ୍ଦର ବାରିପଡ଼ା। ଆରେ ମୋ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋ ପାଇଁ।
ତୋ ଭାଇ ମତେ ବିଧା ମାରିଥିଲା। ଶଳା କୋଉଠୁ ଆଇଲା ବେ? ହଁ, କୋଉଠୁ ଶଳା ତ ଆଇଲା?
ଏଇଠି ତମେ ଯୋଉ ଦିନଠୁ କଲିକତା ଯାଇଥିଲ, ସେଇ ଦିନଠୁ।
କେତୁଟା କରିଛୁ ତୁ?
କେତେଟା? ଗୋଟିଏ।
ହଁ, ଜାଲି କଣା ହେଇଯାଇଥିବ ତୋର। ତୋତେ ମାନିବାକୁ ପଡିବ ଶାଲି ମାଇକିନା। ଆଉ ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ ଦିନେ ଆଲୋ ରଜ ଦିନେ ନୀତି ହରସି ଚୂଡ଼ା ରଜ।
ଶୁଣରେ ମଧୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ ନୀତି ଚାହୁଁଛି ପାଟୁରେ ନୀତି।
ଯିବୁନି ତୋ ବୋପା ଝିଅ ଯିବୁ, ତୁ କଣ ଯିବୁନି ରେ? ଯା, ଆଉ ତୋତେ ରଖିବିନି, ଯା। ବେଗି ବାହାରେ ବେଗି ମୋ ଘରୁ ଯା।
ରହ ବାରିଖିଆ, ଯିବି ତ, ହେଲେ ଗୋଟେ କଥା କହିକି ଯିବି।
କଣ କହିବି?
କଣ କହିକି? ସେଠି ବାରିପଡା, ତୁ ଯୋଉ ସବୁ କଥା କହିଲୁ ମୁଁ କେମୁକା ଯାଉଛି, ସବୁ ସତ କଥା ରାମ ରାଜାକୁ କହିଦେବି, ତାପରେ ମୁଁ ଘରକୁ ଯିବି, ହେଲା?
ଶୁଣ, କାହାକୁ କହିବୁ?
ରାମ ରାଜା।
ରାମ ରାଜାଙ୍କୁ କହିବୁ?
ହଁ।
ଆଉ ମଥାରେ ସିନ୍ଦୁର ଦେଇପାରିବୁ?
କାହିଁକି?
ନାଇଁ, ସଫା ପିନ୍ଧି ପାରିବୁ ଆଉ? ରାଣ୍ଡ ହେଇଯିବୁ ଜାଣିଛୁ? ମୁଁ ବଞ୍ଚିଥିଲେ ସିନା ତୁ ପିନ୍ଧିବୁ। ହଁ, ଏମିତିଆ ଶୁଣି ରାମଚନ୍ଦ୍ରଙ୍କର ନା ବାରିପଟେ ଭର୍ତ୍ତି କଲେ ଦାଣ୍ଡ ପଟେ ବାହାରିଲା। ଶୁଣେ, ମୁଁ ଯାହା କହୁଛି ଶୁଣେ। ତୋର ସବୁ ଭୁଲ, ମୋର ଠିକ, ଯାହା ଥିବ ପଳେଇଆ।
କଣ ହେଲା? ମୋର ଭୁଲ, ତମର ଠିକ, ଜମାରୁ ହବନି।
ଜମାରୁ ହବନି?
ନା।
କଲିକତା ଯିବୁ ମୋ ସାଥିରେ? କେତେବେଳେ ନାଇଁ ତୁ ଯିବୁ?
ତମେ ସତ କହୁଛ?
ତୁ ଯିବୁନି?
ମତେ କଲିକତା ନବ?
ପଲ ରଖିଛୁ, ପଲ ପଲ।
ହଁ, ଗଲା। ତମେ କେତେବେଳେ ଦେଖିଲ ଯେ ମୁଁ ଦେଖିବି?
ଦେଖିନୁ? ଏ ଏରିଆ ବୁଲେଇ ଦେବି ସବୁଆଡେ ନେଇକି ତତେ।
ଆହା।
ଆଉ ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ଆଗୁଡ଼ା ପଲକୁ ଦେଖିଲେ ବାରି ଚମକି ଯିବୁ।
ଚାଲ ଯିବା।